ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ କିପରି ଅଛନ୍ତି? ମୁଁ ତ ଭଲରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିଦେବା। ଆଉ ଧନର ମୋର ଆସି ମାର୍କେଟରେ ପହଞ୍ଚି ସାରିଛୁ। ମାର୍କେଟ ଆଜି କ'ଣ ପାଇଁ ଆସିଛୁ, ମୋ ଭିଡ଼ିଓରେ ଯୋଡ଼ି ହେଇ ଲାଷ୍ଟ ପର୍ଯ୍ୟନ୍ତ ରହିଲେ ସବୁକିଛି ଜାଣିପାରିବେ। ମୁଁ ଆଉ ମାର୍କେଟ ଆଜି ଆସିବାର କାରଣ କ'ଣ, ଆପଣଙ୍କ ସହିତ ସବୁ ସେୟାର କରିବି। ସ୍ମାଇଲ୍, ସ୍ମାଇଲ୍, ଭଲସେ ମୋ ଧରିକି ମୋତେ ଧର, ହଗ୍ କର। ଦୁଷ୍ଟ।
70 ନା 75?
ମୁଁ ଦେଖ, ମୁଁ ଦେଖ, ମୁଁ ଦେଖ, ମୁଁ ଦେଖ, ମୁଁ ଦେଖ, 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 ଦେଖ।
ପ୍ରଥମେ ସାରେ, ମୁଁ, ଆହାନ ବାବା ଗୋଟେ ବାଇକ୍ରେ ପଳେଇ ଆସିଥିଲୁ ଆଉ ପଛରେ ଆସୁଛନ୍ତି ମୋର ଦୁଇ ପୁଅ। ଆଉ ଆମେ ତ କ'ଣ କିଣାକିଣି ରଖିଲେ ସେମାନେ ନେଇକି ଯିବେ। ଆଉ ବି ସାନ ପୁଅର କିଣାକିଣି ଅଛି, ସେ ବି କିଣାକିଣି କରିସାରିଲା ପରେ ସେମାନେ ପଳେଇବେ, ଆମେ ଲାଷ୍ଟରେ ଯିବୁ। ଆହାନ ବାବାରେ ଆଜି ମାର୍କେଟର ବହୁତ ବଡ଼ କାମ ଅଛି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଆହାନ ବାବାର ଆଜି କ'ଣ କାମ ନିହାତି ଜାଣିପାରିବେ। ହେଲେ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ।
ହେଲା, ଦୁଇଟା ତମେ ଧରିକି ବସିପାରିବ ନା ଗାଡ଼ିରେ? ସେଇଆକୁ ଧରିକି ବସିପାରିବ, ବସିପାରିବନି? ହଉ ଅଛି। ଆଉ ଚିନୁ କାକା ଆଉ ବୁବୁ କାକା ଆସୁ। ହାତ ଖୋଲ ପାଟୁ ଅନା ଅନା, ଏଇଠି ଚିନୁ କାକା, ବୁବୁ କାକା ଏଇଠି ଅନା, ଆସୁଛନ୍ତି, ନେଇକି ଯିବେ। ହେଲା, ଧନ୍ୟବାଦ। ମୋ ସହିତ ଆସିଛି, ଆମେ ଆସିଛୁ। ହାତ ଖୋଲ, ହାତ ହାତ ଖୋଲ। ତାଙ୍କର ଗୋଟେ କୁନି ବିବି ଅଛି, ଦେଖିବ। ପିଇସା ନାହାନ୍ତି, କୁଆଡ଼େ ପଳେଇଲେ? ଏଠି ଅଛନ୍ତି ଏଇପଟେ। ଦେଖିଲ ନା?
ଏଇ ଯୋଉ ଝରକା ଲାଗେନା ଯୋଉ ଅଢେଇ।
ପିଇସା କୋଉଠି ଖୋଲୁଛନ୍ତି, ଦେଖିପାରିଲେ? ଦେଖିଲ ନା? ଦେଖାଯାଉଛି ନା? ସେ ଆଣନ୍ତୁ, ଆସିଲା, ନେଇକି ଯିବା। ହୁଁ, ଆସୁନ।
ଗୋଟେ ଗୋଟେ ବସିଥିଲା କୋଉଟା ମାନେ ଉପର ପଟ କୋଉଟା?
ସେଇ ଛିଡ଼ା ହୁଅ, ସେଇ ଛିଡ଼ା ହୁଅ, ଆସନ୍ତୁ ପ୍ଲିଜ୍। ପାଟିରୁ ହାତ ଖୋଲ।
ସମାନ ମୁଠେ ନା ଦେଖ।
ସେ କରିବ ଆଁ।
ଦି ଜଣ ସମାନ ମୁଠେ।
କ'ଣ କରୁଛ ଲୋ? ତାକୁ ଆଗରେ ବସାନ୍ତୁ।
ଭାଙ୍ଗି ଯୁଆଡ଼େ ଦେଖ।
ମୁଁ ଧରିଛି ପରା।
ହଁ।
ଆମେ କିଣାକିଣି କରିସାରିଲା ପରେ ମଝିରେ ପୁଅ ଦୁଇ ଜଣ ଆସି ପହଞ୍ଚି ସାରିଛନ୍ତି। ଆଉ ତାପରେ ବାହାରିଲୁ ସମସ୍ତେ ସାଙ୍ଗ ହୋଇ ଲୁଗା ଦୋକାନକୁ। ଲୁଗା ଦୋକାନରେ ଆଜି ସାନ ପୁଅର କିଛି ନେବାର ଅଛି, ସେଥିଲାଗି ଲୁଗା ଦୋକାନରେ ଆସି ପହଞ୍ଚିଗଲୁ। ଆଉ ସାନ ପୁଅ ତ ଟ୍ରାଏଲ୍ ରୁମ୍ରେ ଯାଇ ଦେଖୁଥିଲେ ତାର ଡ୍ରେସ୍ ଠିକ୍ ତାକୁ ହେଉଛି କି ନାହିଁ। ଆହାନ ବାବା ତା ଭିତରେ ବି ପଶିଯାଇ ଦେଖିପାରୁଥିବେ ଆପଣମାନେ କିପରି ଭାବେ ସେ ମିରରକୁ ଦେଖୁଛି ଏବଂ ତା କାକା ଯେପରି ଭାବେ ଟ୍ରାଏଲ୍ ରୁମ୍ରେ ଡ୍ରେସ୍ ପିନ୍ଧି ଦେଖୁଥିଲା ତାକୁ ଠିକ୍ସେ ହେଉଛି କି ନାହିଁ, ସେପରି ଭାବେ ଇଏ ବି କହୁଛି, ମୋତେ ବି କହୁଛି ଯେ କାହିଁ ଆହାନ ବାବାର ଡ୍ରେସ୍। ମୁଁ କହିଲି, ତୁମେ ଯେଉଁ ଡ୍ରେସ୍ଟି ପିନ୍ଧିଛ ସେଇ ଡ୍ରେସ୍ ଦେଖ, ତୁମକୁ ଭଲ ଲାଗୁଛି କି ନାହିଁ, ତୁମକୁ ଠିକ୍ ହେଉଛି କି ନାହିଁ। ସିଏ ଗୋଟିଏ ମିରରକୁ ଦେଖିଲା ବେଳକୁ ଚାରିପଟେ ମିରର ଅଛି ତ, ସେଥିଲାଗି ସେ ମୋତେ କହୁଛି ମଝିରେ ମଝିରେ, ଏ ଦେଖ ଆହାନ, ଚାରିଟା, 1, 2, 3, 4। ଆଉ ମୁଁ କହିଲି, ଓ ବାବା, ତୁମେ ଘୁଞ୍ଚି ଆସ, ଆହୁରି ବି ଚାରିଆଡ଼େ ମଝିରେ ଛିଡ଼ା ହୁଅ ସବୁ ନାଇଁ ପାଞ୍ଚ ମାନେ ଫୋର୍ଟା କ'ଣ 6, 7, 8, 9, 10। ତାପରେ ସିଏ କହୁଛି ମୁଁ ଏତିକି ଦେଖାଯିବି। ମୁଁ କହିଲି, ହଉ ଠିକ୍ ଅଛି। ଆମର ତ ଲୁଗା କିଣା କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ଆହାନ ବାବା ଟ୍ରାଏଲ୍ ରୁମ୍ରୁ ଜମାରୁ ବାହାରୁନି। ମୁଁ ତାକୁ ଜୋର ଜବରଦସ୍ତ କରି ଧରିକି ଆସିଲି। ଆଉ ସାନ ପୁଅର ଡ୍ରେସ୍ ସରିଲା, କିଣା ସରିଲା ପରେ ସବୁ ସାଙ୍ଗ ହୋଇ ବାହାରିଲୁ। ଆସି ପହଞ୍ଚିଗଲୁ ଆଉ ଗୋଟିଏ ଦୋକାନରେ, କାରଣ ସେ ଦୋକାନରେ ଆମେ ଛତା ନେବୁ। ସେଠି ଆସି ପହଞ୍ଚିଗଲୁ। ଆଉ ଆହାନ ବାବାର ରିଆକ୍ସନ୍ କିପରି ହେଉଛି ଆପଣମାନେ ଦେଖନ୍ତୁ। ସାରେ ତାଙ୍କର ଭିତରକୁ ଯାଇ ଛତା ଚଏସ୍ କରୁଥିଲେ ଆଉ ଆହାନ ବାବା ଗାଡ଼ିଟି ପାଇଲା କ୍ଷଣି ସେ ଚଲେଇବା ଆରମ୍ଭ କରିଦେଲା। ସେ ଭାବିଲା ଯେ ତାର ଗାଡ଼ି ଏଠି ଥୁଆ ହେଇଛି। ଏମିତି ସେ କେତେ ସାରା ଗାଡ଼ି ସେଠି ଅଛି, ବହୁତ ପ୍ରକାର ଖେଳନା ବି ସେଠି ବିକ୍ରି ହେଉଛି। ସବୁ ଦେଖି ତାର ତ ମାନେ ଖୁସି କହିଲେ ନ ସରେ। ମୁଁ ତାକୁ ପଚାରିଲି, ବାବା, ଏଇ ଗାଡ଼ିଟି ନେବା କି? ସିଏ ହାତ ଟେକି କହିଦେଉଛି, ଓ ଠିକ୍ ଅଛି। ଆଉ ମୁଁ କହିଲି, କିପରି ହେଇଛି? ଆଉ ସିଏ ବି କହିଲେ, ନାଇଁ ନାଇଁ। ତାର ଆକ୍ସନ୍ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ କେତେ ଖୁସିରେ ସେ ଗାଡ଼ି ଚଲାଉଛି। ଆଉ ଆପଣଙ୍କୁ କ'ଣ କହିବି, ଆପଣମାନେ ନିଜେ ଦେଖନ୍ତୁ। ଜରି ଗୋଟିଏ ଆଗରେ ପଡ଼ିଛି, ମାନେ ସେ ବାହାର କରିଦେଉଛି, କାହିଁକିନା ରାସ୍ତା ଫାଙ୍କା କଲେ ହିଁ ସେ ଗାଡ଼ି ଚଲେଇବ। ଏମିତି ଦୋକାନ ସାମ୍ନାରେ ଟିକେ କମ୍ ଜାଗା ଅଛି, ତାକୁ ସୁବିଧା ହେଉନି ଗାଡ଼ି ଚଲେଇବାକୁ। ମୁଁ ତାକୁ କହିଲି, ନାଇଁ ବାବା, ଏଇଟା ନେବନି, ଆମ ଘରେ ତ ତୋର ବାବା ଭଲ ଗାଡ଼ି ଆଣିଛନ୍ତି। କେତେ ପ୍ରକାର ଗାଡ଼ି ତାର ବହୁତ, ମାନେ ବର୍ଷକଠୁ ଯେ 3 ବର୍ଷ ପର୍ଯ୍ୟନ୍ତ ତାର ସିରିଏଲ୍ ଅନୁସାରେ ତା ପାଖରେ ଗାଡ଼ି ଥୁଆ ହୋଇଛି। ସେଟା ପୁଣି କହିଲାନି ନା, ନାଇଁ ନାଇଁ, ମୁଁ ଏଇଟା ନେବି। ଆଉ ସାର୍ଙ୍କୁ କହୁଛି ଯେ ମୁଁ କହୁଥିଲି ଆନ ବାବା, ସାର୍ ବାବା ମୋତେ କହୁଥିଲେ, ନାଇଁ ସରି, ସାର୍ ମୋତେ କହୁଥିଲେ ଯେ ଗାଡ଼ିଟା ନେବା। ମୁଁ ନାଇଁ ନାଇଁ, ଏଇଟା କ'ଣ ବେକାର ଜିନିଷ ଛୋଟ ପିଲାଙ୍କୁ, ତାର ତ କେତେ ସାରା ଗାଡ଼ି ଅଛି, ଏଇଟା ନେଇ ଆମେ କ'ଣ କରିବା? ଏଇ ମାନେ ହ୍ୱାଇଟ୍ କଲର୍ ଗାଡ଼ିଟି ଚଲେଇ ସାରିଲା ପରେ ତା ପାଖରେ ଫେରେ ଗୋଟେ ୟେଲୋ କଲର୍ ଗାଡ଼ି ଅଛି। ଲୋ ବୋପା, କି ଷ୍ଟାଇଲ୍ ମାରୁଛି ସିଏ, ଆପଣମାନେ ଦେଖିପାରୁଥିବେ, ବହୁତ ଖୁସି। ଆଉ ସିଏ ମୋତେ କହିଲେ ଯେ ନାଇଁ ନାଇଁ, ତବୁ ମାନେ ଆଗଟା ମୋର ଫାଙ୍କା କରିଦେ, ରାସ୍ତା ପୁରା ଫାଙ୍କା କର, ମୁଁ ଭିତର ମାନେ ଦୋକାନ ବାହାରକୁ ନେଇକି ଯିବି। ଆଉ ସିଏ ତ ଦୋକାନ ଭିତରେ ତା ସହିତ ଆଉ ଗୋଟିଏ ପିଲା ବି ଜୁଟିଗଲା, ବଡ଼ ପିଲାଟି, ତାକୁ ବି ଟିକେ ହେଲ୍ପ କଲା ଚଲେଇବାକୁ। ଆଉ ଆପଣମାନେ ଦେଖିପାରୁଥିବେ, ମୋ ଆହାନ ବାବା ଗାଡ଼ିଟି ପାଇ କେତେ ସାରା ଖୁସି ହେଉଛି। ଆଉ ଆପଣମାନେ ତ ଦେଖନ୍ତୁ, ମୁଁ ଆଉ ବି କ'ଣ କହିବି, ଆପଣ ତ ଭିଡ଼ିଓରେ ଦେଖି ସବୁକିଛି ଜାଣିପାରୁଥିବେ। ଆଉ ମୁଁ କହିଲି, ବାବା, ଏବେ ଆସ। ନାଇଁ, ଆଉ ଆମର ପଛେ ଛତା ମାନେ ଚଏସ୍ କରି କିଣି ସାରିଲୁଣି, ପଇସା ବି ପେମେଣ୍ଟ ସରିଲାଣି, କିନ୍ତୁ ସେ ବି ଗାଡ଼ିରୁ ଉଠିବାର ନାହିଁ। ଗୋଟେ ପରେ ଗୋଟେ ଗାଡ଼ି ଚେଞ୍ଜ କରୁଛି। ସେ ଭାବୁଛି ତାର ସବୁ ଏ ଦୋକାନଟା କି ତାର ଏ ଗାଡ଼ି ସବୁ। ଏମିତି ଏତେ ସାରା ଦେଖନ୍ତୁ, ସେମାନେ ଦୋକାନ ବାହାରକୁ ଯିବା ପାଇଁ କେତେ ଚେଷ୍ଟା କରୁଛି, କାହିଁକି ଦୋକାନର ପୁରା ଜାମ୍ ହୋଇଛି ନା ଦୋକାନର ଜିନିଷପତ୍ର। ଆଉ ସିଏ ବାହାରକୁ ଯିବା ପାଇଁ ପୁରା ଖୁସି ହେଇଯାଉଛି। କହିଲେ ନାଇଁ ନାଇଁ। ଆଉ ମୁଁ ଯେତେ ଡାକିଲେ ବି ଜମାରୁ ଶୁଣିବାର ନାହିଁ, ମୋ କଥା ଟୋଟାଲି ମାନିବାର ନାହିଁ। ସେ ତ ଗାଡ଼ି ପିଛାରେ ପୁରା ମଜି ଯାଇଛି। ହଁ ବାବା ଧନ, ଏବେ ପଳେଇ ଆସ, ଘରକୁ ଯିବା। ବାବା କେତେ ସାରା ଜିନିଷ ସବୁ ଫିଙ୍ଗି ମାନେ ଗାଡ଼ି କେତେ ବାଟ ଆଣି ରଖି ସାରିଲାଣି। ତାପରେ ଦେଖନ୍ତୁ, ସେ ଗାଡ଼ିଟି ଚଲେଇ ସାରିଲା, ମନ ଖୁସି ହେଇସାରିଲା ପରେ, ମନ ଶାନ୍ତି ହେଇସାରିଲା ପରେ ଆଉ ଗୋଟିଏ ୟେଲୋ ଗାଡ଼ି ପୁଣି ଧରି ଚଲେଇଲା। ବୋପା, ଦେଖନ୍ତୁ, କହିଲା ସେଟା ଆଉ ଚଲେଇବିନି, ମୋତେ ମନା କରିଦେବ, ସେଟା ଆଉ ଚଲେଇବିନି, ଏଇ ଗାଡ଼ିଟା ନେବି। ଆଉ ମୁଁ କହିଲି, ବାବା, ସେ ହ୍ୱାଇଟ୍ଟା ନେବା ନା ୟେଲୋଟା ନେବା? ସେ କହିଲା, ନାଇଁ ନାଇଁ, ଆମେ ଏଇ ୟେଲୋଟା ନେବା। ଆଉ ବହୁତ ସାରା ଗାଡ଼ି ଥିଲେ କ'ଣ ହେବ, ଛୋଟ ପିଲା ସେମାନେ କ'ଣ ଜାଣନ୍ତି ନା ବୁଝନ୍ତି? ଆଉ ଯେଉଁଟା ଦେଖିଲେ ବି ତାଙ୍କର ଜିଦ୍ଦି କହେ, କିନ୍ତୁ ଜିଦ୍ଦି କଲା ନାହିଁ ଯେ ମୁଁ ଏଇଟା ନେବି କି ସେଇଟା ନେବି। ଲାଷ୍ଟରେ ଆମେ ଆସିଲା ପରେ ସାର୍ କହିଲେ ଯେ ନାଇଁ, ତାର କ'ଣ ଗୋଟେ ନେବା। ତାପରେ ସେ ଖୁସି ହେଇ ଗୋଟିଏ ଶୁଆ ସେଠି ଥିଲା, ବିକ୍ରି ହେଉଥିଲା। ତାପରେ ପାରା, ଶୁଆ, ହାତୀ ସମସ୍ତଙ୍କୁ ଦେଖି ମାନେ କହିଲା ଯେ ସବୁ ସବୁ ନେଇଯିବି, ଦୋକାନରେ ଯାହା ସବୁ ଅଛି ସବୁ ନେଇଯିବି।
ମତେ ଅନା, ଏଇଠି ଅନ, ସ୍ମାଇଲ୍। ଆସ, ଯିବା, ଆସ। କୋଉଟା ସେଟା ଆସିବ, ବୁବୁ କାକା ନେଇକି ଯିବ, ଆମେ ନେଇପାରିବା। ସେଇଠି ଅନ, ଅନ, ମତେ ଟିକେ ବାବା, ମତେ ଅନ। ସ୍ମାଇଲ୍, ବାଏ ବାଏ କର, bye bye, bye bye, bye bye. ଗୋଟେ ହାତରେ ହ୍ୟାଣ୍ଡେଲ୍ ଧର, ଗୋଟେ ହାତରେ ଷ୍ଟାଇଲ୍ କର। ହ୍ୟାଣ୍ଡେଲ୍ ଧର, ଗୋଟେ ହାତରେ ଧର, ଗୋଟେ ହାତରେ ଗାଡ଼ି ଧର। ସ୍ମାଇଲ୍।
ତାପରେ ଆସି ପହଞ୍ଚିଗଲୁ ସେଲୁନରେ। ଆଜି ଆହାନ ବାବାର ତ ଚୁଟି କଟାଯିବ। ତାକୁ ବହୁତ ଲୋଭ ଦେଖାଇ ଆମେ ବହୁ କଷ୍ଟରେ ତାକୁ ଆଣି ଚୁଟି କଟାଉଛୁ। ଆହାନ ବାବା ବସି ଯାଇଛନ୍ତି ଆଉ ଚୁଟି କାଟିବା ବି ଆହାନ ବାବାର ଆରମ୍ଭ ହୋଇଗଲାଣି। ଆଉ ବହୁତ କାନ୍ଦିଲା ପରେ ସେ ଚକୋଲେଟ୍ ଖାଇ ରାଜି ହୋଇ ଚୁଟି କାଟିବା ପାଇଁ ବସିଛି।
ଅଭି କାନ୍ଦୁଛି ନା? ତମେ କାନ୍ଦୁନ ନା? ତମେ ଗୁଡ୍ ବୟ ନା?
Smile, smile. ଇସ୍, ମୋ ଧନ ପୁରା ହିରୋ ହେଇଗଲେ। ଦେଖ, ମୁଣ୍ଡ ତଳକୁ। ବାବା କେତେ ବଢ଼ିଆ କାଟୁଛି ମେସିନ୍ କଟା। ହିରୋ ଆମର ଗୁଡୁ ଟିକେ କାନ୍ଦୁନି, କାନ୍ଦୁନି। ହେଇଗଲା ନା? କାନ୍ଦିଲନି? ଦେଖନି କେମିତି ଦେଖାଯାଉଛି, କେମିତି ଦେଖାଯାଉଛି? ହିରୋ। ଆଉ କାନ୍ଦିଲ ନା? ଚା କାନ୍ଦିଲ କି ଆଉ? ଶୁଣ ଶୁଣ, ଯିବା। ହଁ, ପିଇସା ଅଛନ୍ତି। ସବୁ କାନ୍ଦିଲ କି? ପିଇସାଙ୍କୁ କହିଦିଅ। ଡାକ ଡାକ।
ମୁଁ ଦାଢ଼ି ମାରିଦେଇଛି, ମୁଁ ଦାଢ଼ି ମାରିବି ନା? ପୁରା ସ୍କୁଲ ଛୁଆ ଭଳିଆ ଦେଖାଯାଉଛି, ହିରୋ ଭଳିଆ ଦେଖାଯାଉଛି। ମା ତ ଦେଖିଲେ ଆଗେ ତମର ସବୁ ପୁରା କରି।
ଖୋଲିଦେ, ପିଇସା ଖୋଲିଦେ।
ପଇସା ଖୋଲ, ଘର ଦେଖାଗଲା।
ବାବା, ଭଲ ଦେଖା ହେଲା? ଦେଖିଆ, ଦେଖା ଦେଖା, ମୁହଁଟା ଦେଖିଆ, ଦେଖିଆ ଦେଖିଆ, କେମିତି ଦେଖାଯାଉଛୁ।
ନା, ମୁଁ ଟିକେ ଦାଢ଼ି ମାରିଥିଲି।
ହୁଁ। ହାତରେ ମାରିଦେଉ ଟିକେ ମୁହଁଟା। କ'ଣ କଲେ? କ'ଣ କରୁଛନ୍ତି?
ମାରିଦେଇଥାନ୍ତି ଦାଢ଼ି, ଆଉ ମାରିବେ ନା? ଦାଢ଼ି ମାରିବେ ନା?
ପିଇସା କାଟିବେ ନା? କାଟିବେ।
ମୋର
ଏ ବୁଇଲା ବୁଇଲା ଡ୍ରେସ୍ ଖା, ଶୀଘ୍ର ଶୀଘ୍ର ଖା, ପଡ଼ିଗଲା। ଅଳ୍ପ ଅଳ୍ପ ଖାଇବୁ।
ଶନିବାର, ଶୁକ୍ରବାର ଦିନ।
ଚାଟିଦେ।
ସେଟା କଣ୍ଡିସନ ହେଲା, ମୁଁ ମାନେ ଯାଇକି ସେ ଦାଢ଼ି କାଟି।
ତମେ କାନ୍ଦିଲ କି? କାହିଁ କାନ୍ଦିଲନି? ଦେଖି, ହିରୋ ଭଳିଆ ଚୁଟି କାଟି ଦେଇଛ ନା? କାନ୍ଦିଲନି? ମୋ ଆନୁ ବାବା ଆଜି ମାର୍କେଟ ଆସିଥିଲେ, ଚୁଟି କାଟିକି ଗଲେ, ଜମାରୁ ବି କାନ୍ଦିଲାନି, ସୁନା ପିଲା ଭଳି କାଟିଦେଲେ। ହେଁ, ସରିଲା ନା? କିଣ୍ଡର ଜୟ ଗୋଟେ ଖାଇଦେଲ, ଚକୋଲେଟ୍ ଗୋଟେ ଖାଇଦେଲ, ଆଉ କ'ଣ ଦେଖି? ଏଟା ବି ଖାଇଦେବ। ଏତେ ଖାଅନି ଚକୋଲେଟ୍। ତମେ କରନି। ହାତ କ'ଣ ହେଲାଣି ଦେଖି, ହାତଟା ଦେଖି। ଓ ମା, ଆସୁଛି।
ଉଲ୍ଟା ବାଜିବ, ପିଠି ଧରି ଆଗରେ ମୁଁ ତତେ କରିଛି। ହିରୋ ମାନୁ, ହିରୋ ଦେ, ଗୋଲଟା ଦେଖ, ଶିଖୁଛି କିଲୋ ମାରି। ଆଉ ଥରେ ମାନୁ।
ପିଇସା କଣ?
ସେଇଟା।
ଫିନିଶ କୁହ, ଫିନିଶ।
ହେ ଆଉ ଗୋଟେ ପ୍ରଥମ ଗୋଲଟା ଶୁଣୁ କିଲୋ। ହେ, ପୁଣି ଫେର ପେଟ ଦି ହାତ ଧରୁନୁ। ଏ ଆ ତଳକୁ ଡିସ୍, ପୁଣି ଆଉ ଗୋଟେ ଡିସ୍ ଡିସ୍। ଆ ପଡ଼ିବୁନୁ, ହେଉନି, ହଉ। ଡିସ୍ ମା ମା ଗୋଟେ ତ ମା ଡିସ୍।
ୱାନ୍।
ହଁ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି ରହିଲି। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ।